ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। ଏନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ମଙ୍ଗଳବାର ରାତିରୁ ଉପବାସରେ ଥିଲେ ମହାଦେବ। ଗତକାଲି ମକର ସଂକ୍ରାନ୍ତି ନୀତି ବି ହୋଇପାରିନଥିଲା। ତେବେ 2 ଦିନ ପରେ ଆଜି ନୀତିକାନ୍ତି ସ୍ୱାଭାବିକ ହୋଇଛି। କ୍ଷୀର ଆଉଟା ନୀତିକୁ ନେଇ ବଡ଼ୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତିକାନ୍ତି। ଗତବର୍ଷ ମକର ସଂକ୍ରାନ୍ତିରେ ଏହି ବିବାଦ ଉଠିଥିବା ବେଳେ 3 ଦିନ ମନ୍ଦିରରେ ନୀତି ବନ୍ଦ ଥିଲା। ଏହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା ବଡ଼ ନିଯୋଗ। ଦେବୋତ୍ତର ବିଭାଗକୁ ଏହି ବିବାଦର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଏଯାଏଁ ଏହାର ସମାଧାନ ହୋଇପାରିଲା ନାହିଁ। ବାରମ୍ବାର ଲିଙ୍ଗରାଜ ଉପବାସରେ ରହୁଥିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବର୍ତ୍ତମାନ ସକାଳୁ ଆମର ମହାସ୍ନାନ ଦିଆଯାଇ ମଙ୍ଗଳ ଆଳତୀ କରାଯାଇଥିଲା। କରାଯାଇକି ବର୍ତ୍ତମାନ ସାଧାରଣ ଦର୍ଶନ ଦିଆଯାଉଛି 9:30 ପର୍ଯ୍ୟନ୍ତ। ତାପରେ 10ଟା ବେଳୁ ନୀତିକାନ୍ତି, ପ୍ରତ୍ୟେକ ଦିନ ନୀତିକାନ୍ତି ଭଳିଆ ଆଜି ନୀତିକାନ୍ତି ଆରମ୍ଭ ହବ। ସେ ମକର ଜାତରେ ଯୋଉ ନବାଙ୍ଗ ବେଢ଼ାରେ ଯୋଉ କ୍ଷୀର ଆଉଟାକୁ ନେଇ ଯୋଉ ବଡୁ ନିଯୋଗ ଆଉ ଆମ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ରହିଥିଲା, ସେ ବିବାଦକୁ ନେଇକି ମକର ଜାତଟା ବନ୍ଦ ଥିଲା। ବିବାଦ ତ ବର୍ତ୍ତମାନ ହାଇକୋର୍ଟରେ ନା ପ୍ରଥମ ନ୍ୟାୟାଳୟରେ ବର୍ତ୍ତମାନ ଇଏ ଆଉ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଜି ନୀତି ସ୍ୱାଭାବିକ କରାହେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ମଙ୍ଗଳବାର ଠାରୁ ନୀତିକାନ୍ତି ଲିଙ୍ଗରାଜଙ୍କର, ପ୍ରଭୁ ଲିଙ୍ଗରାଜଙ୍କର ବନ୍ଦ ଥିଲା। 2 ଦିନ ଧରି ଉପବାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ତାପରେ ଆଜି ସକାଳୁ ସବୁ ନୀତିକାନ୍ତି ସ୍ୱାଭାବିକ ହୋଇଛି କି? ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ପୂଜାର୍ଚ୍ଚନା ଥାଏ, ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା, ସେସବୁ ସ୍ୱାଭାବିକ ଭାବରେ ଚାଲିଛି କି ଚିନ୍ମୟ?
ଦେଖନ୍ତୁ, ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜଙ୍କର ନୀତିକାନ୍ତି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସକାଳୁ ଆଜି ମଙ୍ଗଳ ଆରତୀ ସରିଛି ଏବଂ ତାପରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି, ଯୋଉଠିକି ଭକ୍ତମାନେ ଯୋଉ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଯେମିତି ଆମେ ଜାଣିଛେ, କ୍ଷୀର ଆଉଟା ନୀତିଙ୍କୁ ନେଇ ଯୋଉ ବିଭ୍ରାଟ ଦେଖାଦେଇଥିଲା ଏବଂ ୟା ପରେ ଯୋଉ ବଡୁ ନିଯୋଗ ଏବଂ ଯୋଉ ବ୍ରାହ୍ମଣ ନିଯୋଗ ରହିଥିଲା, ଉଭୟ ନିଯୋଗ ଭିତରେ ସମନ୍ୱୟ ରହିନଥିଲା। ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସ ରହିବାକୁ ପଡ଼ିଥିଲା ଏବଂ କାଲି ଦୀର୍ଘ 2 ଦିନ ଧରି ଆଲୋଚନା ପରେ ଆଜି ସ୍ୱାଭାବିକ ସ୍ଥିତି ଫେରିଛି ଏବଂ ଭକ୍ତମାନେ ଆଜି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ କିଛି ସେବାୟତ ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ମଙ୍ଗଳବାରରୁ ପ୍ରଭୁଙ୍କର ଯୋଉ ନୀତିକାନ୍ତି ଥିଲା ତାହା ବନ୍ଦ ରହିଥିଲା, ଆଜି ସ୍ୱାଭାବିକ ହୋଇଛି। ବର୍ତ୍ତମାନ କୋଉ ନୀତି ଚାଲିଛି ଏବଂ ବାରମ୍ବାର ଏଭଳି ବନ୍ଦ ହେଲେ ଗୋଟେ ଭକ୍ତଙ୍କ ମନରେ ଗୋଟେ ଆବେଗ ବର୍ତ୍ତମାନ ସୃଷ୍ଟି ହେଉଛି କି ସେମାନେ ପ୍ରଭୁଙ୍କୁ ଦର୍ଶନ ଭଲ ଭାବରେ କରିପାରୁନାହାନ୍ତି।
ମୁଁ କହିବି, ଏ ଯୋଉ ନୀତି ବନ୍ଦ ହେଇଥିଲା ବୋଲି ସମସ୍ତେ ସେବାୟତ ମାନଙ୍କୁ ଦୋଷ ଦେଉଛନ୍ତି, ଏଇଟା ଗୋଟେ ମନ୍ଦିର ଅଫିସ ବା ମନ୍ଦିର ପ୍ରଶାସନର ପ୍ରାୟୋଜିତ ଘଟଣା। ଗତ ବର୍ଷ ଯେଉଁଭଳି ଭାବରେ ମହାପ୍ରଭୁ ବେଢ଼ାରେ 4 ଦିନ କାଳ ବସି ରହିଥିଲେ ନୀତି ବନ୍ଦ ହୋଇଥିଲା ବୋଲି, ସେହିପରି ମହାପ୍ରଭୁ ବେଢ଼ାକୁ ନ ଯାଆନ୍ତୁ ଏବଂ ନୀତି ବନ୍ଦ ହେଲେ ମନ୍ଦିର ପ୍ରଶାସନ ଏବଂ ସରକାରଙ୍କର ମୁଣ୍ଡ ବିନ୍ଧିବ ବୋଲି ସନ୍ଧ୍ୟା ଧୂପଠାରୁ ମହାପ୍ରଭୁଙ୍କର ଯେଉଁ ନିତ୍ୟାନିତ୍ୟ ପୂଜକ ସେବକମାନେ ରହିଛନ୍ତି, ତାଙ୍କୁ ମନ୍ଦିରର ଯେଉଁ ଦେଉଳ ଘର ଚପରାଶି ଯିଏ ଜଗେଇ ନଥିଲେ, ଯାହା ଫଳରେ କି ନୀତିରେ ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ସେଇଠାରୁ ନୀତି ବନ୍ଦ ରହିଥିଲା। ତେଣୁକରି ମୁଁ କହିବି, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଟେମ୍ପଲ ଅଫିସର, ମନ୍ଦିର ଟ୍ରଷ୍ଟ ବୋର୍ଡର ଗୋଟେ ପ୍ରି ପ୍ଲାନ୍ଡ କାର୍ଯ୍ୟକ୍ରମ ଏଇଟା, ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବା ପାଇଁ। ଅଯଥାରେ ଖାଲି ସେବାୟତମାନଙ୍କୁ ବଦନାମ କରାଯାଉଛି ଏଠି।
ଯଦି କହିବା ତେବେ ସେବାୟତ ମାନେ ସେତେବେଳେ କାହିଁକି ବିରୋଧ କଲେନି? କାହିଁକି ଯାଇକି ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ଥିଲା?
ରାତି ପ୍ରାୟ 8:30 ଖଣ୍ଡେ ହବ, ଯେତେବେଳେ ସନ୍ଧ୍ୟା ଧୂପ ଠା ବାଡ଼ି ଆମେ ଅପେକ୍ଷା କରିଥିଲୁ, ମେଘଡମ୍ବୁରୁ ସେବାୟତ ଆସିଲେ ଏପଟେ ଛାମୁରେ ଭୋଗ ପଶିବ ଏବଂ ସେମାନେ କ୍ଷୀର ଆଉଟା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଣିବାକୁ ସମ୍ପୃକ୍ତ ସେବାୟତଙ୍କ ଘରକୁ ଯିବେ ବୋଲି। ସେହି ସମୟରେ ମେଘଡମ୍ବୁରୁ ସେବାୟତଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ମୋତେ ମନ୍ଦିର ଅଫିସ ଚପରାଶି ଜଗେଇ ନାହିଁ ଯେ ଆଜି ମୋର ପାଳି ଅଛି, ଅମୁକ ସମୟରେ ପହଞ୍ଚିବାର ଅଛି ବୋଲି। ତେଣୁକରି ସେ ଆସିନଥିଲେ। ତାପରେ ଆମେ ଯେତେବେଳେ ନୀତି ଅଫିସରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମନ୍ଦିରରେ ଯିଏ ଚର୍ଚ୍ଚିତ ରହିଛନ୍ତି, ସେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଫୋନ୍ ଉଠାଇ ନଥିଲେ ଏବଂ ଷଷ୍ଠ ଥର ଫୋନ୍ ଉଠାଇବା ପରେ କହିଥିଲେ, ମୋତେ କ୍ରିଟିକାଲ ଜିନିଷ ବିଷୟରେ ମୋତେ ପଚାରିବା ଦରକାର ନାହିଁ, ଉପରିସ୍ଥ ଅଧିକାରୀମାନଙ୍କୁ ପଚାର। ତା ମାନେଟା ହେଉଛି ଉପରିସ୍ଥ ଅଧିକାରୀମାନଙ୍କର ଚାପରେ ଆସି ମନ୍ଦିରର ଚପରାଶି ସମ୍ପୃକ୍ତ ସେବାୟତଙ୍କୁ ଜଗେଇ ନଥିଲେ, ଯାହାଫଳରେ ଆଜି ନୀତି ବ୍ୟାଘାତ ହେଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ସାଂଘାତିକ ଘଟଣା। ମୁଁ କହୁଛି, ସରକାରଙ୍କୁ ଅନୁରୋଧ କରିବି, ଗୋଟେ ଜବରଦସ୍ତ ବଡ଼ ଅଧିକାରୀ ସ୍ତରୀୟ, ଜଜ୍ ସ୍ତରୀୟ ତଦନ୍ତ ହଉ ଏବଂ ତଦନ୍ତରେ କିଏ ସେ ପ୍ରକୃତ ଦୋଷୀ, ସେବାୟତ ନା ଏଠି ଅଧିକାରୀ? ସବୁଥିରେ ସେବାୟତଙ୍କୁ ମୁଣ୍ଡ ବୋଳି ଦେଉଛନ୍ତି। ଯେଉଁମାନେ ବି ମିଡିଆ ସାମ୍ନାରେ ଯେଉଁ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସେବାୟତଙ୍କୁ ଦୋଷ ଦେଉଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣମାନେ ଗୋଟେ କମିଟି ବସାନ୍ତୁ, ସେ କମିଟିରେ ପ୍ରକୃତ ସତ୍ୟାସତ୍ୟ ଅନୁଧ୍ୟାନ କରି କିଏ ସେ ଦୋଷୀ, ଅଧିକାରୀ ନା ସେବାୟତ, ଆଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତାପରେ ଆମକୁ ଆପଣ କହିବେ।
ଯେମିତି ଆମ ସହିତ ସେବାୟତ ମାନେ ଆଲୋଚନା କରୁଥିଲେ, ତାଙ୍କ କହିବା କଥା ହେଉଛି
ବିଲକୁଲ ଚିନ୍ମୟ, ସବୁଠୁ ବଡ଼ କଥା ହେଲେ ପ୍ରଥମ ଥର ନୁହେଁ, ଏଭଳି ବାରମ୍ବାର ନୀତି ବିଭ୍ରାଟ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର। ପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି, ଯାହାକୁ ନେଇ ଗୋଟେ ଅସନ୍ତୋଷ ଦେଖାଦେଉଛି ଭକ୍ତଙ୍କ ଭିତରେ ଏବଂ ଭକ୍ତମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ୟାର ଗୋଟେ ସ୍ଥାୟୀ ସମାଧାନ ବାହାରୁ। ଏବଂ ଯାହା ସେବାୟତଙ୍କ କଥା ମଧ୍ୟ ଆମେ ଶୁଣୁଥିଲୁ, ସେବାୟତ ମଧ୍ୟ କହୁଛନ୍ତି ୟାର ମାନେ ଆଲୋଚନା କରାଯାଉ, ସରକାରଙ୍କ ନିକଟରେ ସେ ନିବେଦନ କରୁଛନ୍ତି ଯେ କିଏ ପ୍ରକୃତ ଦୋଷୀ ତାକୁ ଖୋଜି ଦଣ୍ଡ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।